ନମସ୍କାର ବନ୍ଧୁଗଣ। ଅବିକା ସମୟଟା ହେଉଛି ବହୁତ କଷ୍ଟ ସମୟ ଆମ ଜୀବନରେ, କାରଣ କରୋନାର ପ୍ରଭାବ ବହୁତ ପିକ୍ରେ ଅଛି ଏବଂ ତା ଉପରେ ୟଶ୍ ପରି ଗୋଟେ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଯିଏକି ମାଡ଼ି ଆସୁଛି, ମାଡ଼ି ଆସିଛି ଆମ ଆଡ଼େ। ଏବଂ ଏଇ 12 ଘଣ୍ଟା ବହୁତ କ୍ରୁସିଆଲ ସମୟ, କାରଣ ସକାଳ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଆଉ ସେତିବେଳେ 150ରୁ 165 ବେଗରେ ପବନ ବହିବ ଏବଂ ଝଟକା 185 ପର୍ଯ୍ୟନ୍ତ ଝଟକା ରହିବ। ତେଣୁ ନିଶ୍ଚିତ ଭାବରେ ବହୁତ କଷ୍ଟ ସମୟ, କାରଣ ଯେଉଁଠିକି କଚ୍ଚା ଘରେ ରହୁଥିବା ଲୋକମାନେ ସେମାନେ ପକ୍କା ଘରକୁ ଯାଉଛନ୍ତି ଏବଂ ଯେଉଁଠି ଆଶ୍ରୟସ୍ଥଳୀ ଅଛି ସେଠି ସଂଖ୍ୟା ମଧ୍ୟ ବହୁତ ଅଧିକା ଗୋଟିଏ ଜାଗାରେ ରହୁଛନ୍ତି। ତେଣୁ ସେଠି କରୋନା ବଢ଼ିବାର, ସଂକ୍ରମିତ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ନିଶ୍ଚିତ ଭାବରେ କଷ୍ଟ ସମୟ, କିନ୍ତୁ ଏଇ ସମୟରେ ମୁଁ ଦେଖିଛି ଯେତେବେଳେ ବାତ୍ୟା ସମୟ ଆସେ ସେତେବେଳେ କିଛି ଲୋକମାନେ ଯେଉଁଠି ଆମ୍ବ ବଗିଚା ଥାଏ ସେଠିକି ଚାଲିଯାଆନ୍ତି, ନଡ଼ିଆ ଯେଉଁଠି ପଡ଼ୁଥାଏ ସେଠିକି ଚାଲିଯାଆନ୍ତି। ସେମାନେ ସେଇ ବାତ୍ୟା ସମୟରେ ଆମ୍ବ ଗୋଟାନ୍ତି, ନଡ଼ିଆ ଗୋଟାନ୍ତି ଏବଂ ବାତ୍ୟା ପରେ ପରେ ବହୁତ ଗୁଡ଼ିଏ ଜାଗାରେ ଖବର ଆସେ ଯେ ଗଛ ପଡ଼ିକି ଇଏ ଚାଲିଗଲା, ଇଏ ଏଠି ମୃତ୍ୟୁବରଣ କଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ସମୟଟାରେ ଆପଣମାନେ ବିଲକୁଲ ବାହାରକୁ ବାହାରନ୍ତୁନି, ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ନଡ଼ିଆ, ପଣସ, ତାପରେ ଆମ୍ବ ଜୀବନରେ ବହୁତ ମିଳିବ, ବହୁତ ଖାଇବାକୁ ମିଳିବ, ବହୁତ ଗୋଟେଇବା ପାଇଁ ମିଳିବ ସମୟ ସେମିତି ଆସିଲେ। କିନ୍ତୁ ଏ ସମୟରେ ବିଲକୁଲ ଆପଣମାନେ ବାହାରକୁ ଯାଆନ୍ତୁନି, ବାତ୍ୟା ସମୟରେ ତ ବିଲକୁଲ ଯାଆନ୍ତୁନି। କିଛି ଲୋକମାନେ ବାହାରୁ ଯାଇକି ପବନ କେତେ ହେଉଛି, କ'ଣ ଅଛି ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏ ସମୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବିଲକୁଲ ବାହାରକୁ ଯାଆନ୍ତୁନି, କାରଣ ଏ ସମୟଟା ବହୁତ ଖରାପ ସମୟ ଚାଲିଛି। ସେ ଖରାପ ସମୟ ଆପଣ ଉପରେ ଯେମିତି ନ ପଡ଼ିଯାଉ।